ଆଜି ତ ମାଣବସା ଗୁରୁବାର। କାଲିଠାରୁ ତ ମୁଁ ଘର ଦ୍ୱାର ସବୁ ପୋଛାପୋଛି କରି ଚିତା ପକେଇ ଦେଇଛି। ବୋଉ ଦେଖିଲେ ଖୁସି ହେଇଯିବେ। ଏବେ ତ ମାତ୍ର ରାତି 3ଟା ହେଇଛି। ଯାଉଛି, ମାଣବସା ପାଇଁ ସବୁ ସଜାସଜି କରିଦେବି।
ହ୍ୟାଲୋ, ହଁ ବାପା, ଆଜି ବା ମାଣବସା। ଯୋଉ କାମ, ସକାଳୁ କାମ କରି କରି ମୋ ଗୋଡ ହାତ ଉଠୁନି, ଟିକିଏ ଗଡୁଛି। ଆଉ କଣ କରିବି? ସିଏ ପିଲାଟା କଣ କାମ ଶିଖିଛି? ସିଏ କିଛି କରିନି। ମୁଁ ଏକା ସବୁଆଡୁ କଲା ବେଳକୁ ମତେ ବହୁତ ବାଧା। କେତେ କାମ ସବୁ ଏକୁଟିଆ ହିଁ କଲି।
ବୋଉ, ମୁଁ କଣ କହୁଥିଲି କି, ମାଣବସା ତ ସରିଲା, ତୁ ବର୍ଷାକୁ ପଠା, ସେ ମୋ ପାଖେ ଆସି କିଛି ଦିନ ରହୁ।
କଣ? ସିଏ ତୋ ସାଙ୍ଗରେ ଯାଇକି ବାହାରେ ରହିବ, ଆଉ ମୁଁ ଏକୁଟିଆ କେମିତି ଗାଁରେ ରହିବି? ମୋର ତ ସବୁବେଳେ ଦେହ ମୁଣ୍ଡ କଣ ହଉଛି। ମୋ ପାଖରେ କିଏ ରହିବ? ମୁଁ ତାକୁ ପଠେଇ ପାରିବିନି।
ବୋଉ, ତାକୁ ତାଙ୍କ ଘରକୁ ପଠେଇ ଦଉନୁ କିଛି ଦିନ।
ନା ନା, ସେ ନୂଆ ବୋହୂଟା, ବାହାଘର ବର୍ଷେ ହେଇନି। ସିଏ ଯଦି ଏବେ ପଳେଇବ, ପୁଣି ସବୁତକ ଓଷା ଆମକୁ ଦବାକୁ ପଡିବ। ତାଙ୍କ ଘରୁ ଏବେ ସବୁ ଓଷା ଆସିବ। ସେ ଏଇଠି ଥାଉ, ତାଙ୍କ ଘରକୁ ଯିବନି।
ବୋଉ, ବାପା କହୁଥିଲେ ଅଷ୍ଟମୀ ପାଇଁ ତମ ଆକାଉଣ୍ଟକୁ 10,000 ଟଙ୍କା ପଠେଇ ଦେଇଛନ୍ତି, ଟିକେ ଚେକ୍ କରି ଦେଖିଦେଲ।
କଣ ବା, 10,000 ଟଙ୍କା ମାତ୍ର ତୋ ବାପା ପଠେଇଛନ୍ତି? ଲୋକଙ୍କର 50,000, ଲକ୍ଷେ, ମୁଦି, ବ୍ରେସଲେଟ ଆଉଛି। ତୋ ବାପା ମାତ୍ର 10,000 ଟଙ୍କା କେମିତି ପଠେଇଦେଲା ବା? ମୋ ସାନ ପୁଅ ବେଳକୁ ମୁଁ 20 ଲକ୍ଷ ଟଙ୍କା ଆଣିବି। ହଉ ଯା ଯା, ମୋ ଗୋଡ ଟିକେ ମାଲିସ କରିଦବୁ, ତେଲ ଆଣିକି ଆସିବୁ। ଗଲୁ, ଯା।
ବୋଉ ଯାହା ବି କହୁଛନ୍ତି ସବୁ କିଛି ସହିଯିବି। ବାପାଙ୍କୁ କହିବି ଅଧିକ ଅଧିକ ଦବାକୁ। ଏବେ ସାନ ଯାଆ ଘରୁ ଅଧିକ ଅଧିକ ଆସିବ, ବୋଉ ତାକୁ ଭଲ ପାଇବେ, ମତେ ନୁହଁ। ବାପାଙ୍କୁ କହିବି ଅଧିକ ଅଧିକ କରିକି ଦେବେ।
ବୋଉ, ପ୍ରଣାମ।
ଆଲୋ, ତୁ କିଏ ବା?
ମୁଁ ବା ତମ ସାନ ବୋଉ। ତମ ସାନ ପୁଅକୁ କୋର୍ଟ ମ୍ୟାରେଜ କରିଛି। ଆମେ ଭୁବନେଶ୍ୱରରେ ରହୁଛୁ। ଭାବିଲି ବୋଉକୁ ଟିକେ ଦେଖା କରିଦେଇକି ଆସିବି, ସେଥିପାଇଁ ପଳେଇ ଆସିଲି।
ଆଲୋ, ତୁ ମୋର ସାନ ବୋହୂ, ଭାରି ସଂସ୍କାରୀ। ଆଉ ପାଠ ସାଠ ପଢି କଣ ବୋଧେ ଚାକିରି ବାକିରି କରିଛୁ ନୁହଁ? ହଉ ବସ ବସ। ଆଲୋ ଲୋ, ଭାରି ସୁନ୍ଦରିଆଟା ଆଉ।
ବୋଉ, କାଲି ମୋ ବାପ ଘରୁ ଶାଶୁ ଘରକୁ ସମସ୍ତେ ବୁଲିବାକୁ ଆସିଥିବେ। କାଲି ତ ଫ୍ରାଇଡେ ଅଛି। ମଟନ 10 କେଜି ନେଇ ଆସିବେ, ସମସ୍ତେ ଖାଇ ପିଇକି ଯିବେ।
ହଁ, ଏ ଗୋଟେ କଥା। ହଁ, ମଟନ, ମିଠା, ଥଣ୍ଡା ସବୁ ଆସିବ। ହଉ ତୁ ଯା, ଡ୍ରେସ ପତ୍ର ବଦଳା ବଦଳି କରିଦେଇକି ଫ୍ରେଶ ହେଇଯିବୁ। ଏଇ ସିଧା ରୁମ ଟା ତୋର। ଫ୍ରେଶ ହେଇଯିବୁ, ସେଇ ରୁମରେ ବାଥରୁମ ଅଛି। ତାପରେ ତୁ ତୋର ରେଷ୍ଟ ନବୁ, ଟିକେ ଶୋଇ ପଡିବୁ, ହେଲା? ଯା।
ବୋଉ, ମୁଁ ଯାଉଛି, ଟିକେ ଅଧଘଣ୍ଟା ଶୋଇ ପଡିବି। ଉଠିଲେ ମୋର ଟିକେ ମାର୍କେଟରେ କାମ ଅଛି, ସ୍କୁଟି ନେଇକି ଟିକେ ଯିବି।
ବୋଉ, ଆଜି କଣ ଗୁରୁବାର, କିଏ ଶୁଅନ୍ତି?
ସେ ପିଲାଟା ଭୁବନେଶ୍ୱରରୁ ଏତେ ବାଟ ସ୍କୁଟି ଆଣି ଆସିଛି, ତାକୁ ବାଧା ଲାଗିବନି? ସେ ଶୋଉ ଶୋଉ ସିଏ।
ବୋଉ, କାଇଁ ସାନ ବାପା ଘରୁ ତ କିଛି କାହିଁ ଦେଲେନି?
ନ ଦିଅନ୍ତୁ କିଛି, ଆମେ କଣ ତାଙ୍କ ଜିନିଷକୁ ଅନେଇଛୁ? ଆମର କଣ ଧନ ଅଭାବ? ଧନ କଣ ହବ? ଏତେ ଭଲ ବୋହୂଟା ସିଏ, ସାଧାରଣିଆଟା, ସୁନ୍ଦରିଆଟା, ଶିକ୍ଷିତଟା। ମୋ ପୁଅ ତାକୁ ଭଲ ପାଇଛି। ଧନ କଣ ହବ? ମୋର ସେ ଧନ ଫନରେ ଲୋଭ ନାହିଁ।
ସେ ତ ଦିଅରଙ୍କ ସହ ବାହାରେ ରହୁଛନ୍ତି, ପଳେଇବେ ବୋଧେ ଆଉ।
ହଁ, ସେ ଯାଉ, ମୁଁ ଖୁସି। ସେ ଷ୍ଟାଇଲିଆ ପିଲାଟା ଗାଁରେ ରହିକି ତା ଜୀବନକୁ କାହିଁକି ବର୍ବାଦ କରିବ? ସେ ବାହାରେ ରହି ଖୁସି ମଜା କରୁ। ଆଜିକାଲିକା ପିଲା ସେ, ଏବେ ଖୁସି ମଜା କରିବେନି ଆଉ କେତେବେଳେ କରିବେ? ସିଏ ଯାଉ, ମୁଁ ଭାରି ଖୁସି।
ବୋଉ, ସାନ କଣ ଗାଁରେ ଡ୍ରେସ ପିନ୍ଧି ସ୍କୁଟି ନେଇ ଗଲା, ଲୋକ ଦେଖିଲେ କଣ କହିବେ?
ଡ୍ରେସ ପିନ୍ଧୁ, ସେଥିରେ କଣ ଅଛି? ଆଜିକାଲି ଯୁଗ ପରିବର୍ତ୍ତନ ହେଲାଣି, କିଏ କାହିଁ କଣ କହିବ? କାହା ଜିଭରେ ହାଡ଼ ଅଛି? ମୋ ବୋହୂକୁ କଣ କହିଦବ? ତୁ କଣ ତାକୁ ଇର୍ଷା କରୁଛୁ ନା କଣ? ଭାରି ତ ହିଂସୁ କୁଟେଇ। ତୁ ତ ଓଲଟା ଖୁସି ହବା କଥା, ମୋ ସାନ ଯା ଷ୍ଟାଇଲିଶ, ମୋ ସାନ ଯା ବାହାରେ ରହୁଛି। ତୁ କଣ ଏମିତି ହିଂସାବାଦ ତା ସହିତ କରୁଛୁ? ଭାରି ହିଂସୁ କୁଟେଇଟା ଆଉ।
ଦେଖିଲେ ତ ମୋ ସହ କଣ ଘଟିଲା? ଯଦି ଆପଣ ଘରର ବଡ ବୋହୂ, ନିଜ ଲାଇଫ ବର୍ବାଦ ନ କରି ନିଜ ଖୁସି ଦେଖନ୍ତୁ। ଆପଣ କଷ୍ଟ ସହିବେ ଯୋଉ ପ୍ରଶଂସା ସାଉଁଟିବା ପାଇଁ, ପରେ ସମୟ ଅନୁସାରେ ଶାଶୁ ବଦଳିଯିବେ, ଆପଣ ହେଇଯିବେ ଖରାପ। ସୋ ଏତେ କଷ୍ଟ ନ କରି ନିଜ ଖୁସି ଦେଖି କର୍ତ୍ତବ୍ୟ କରନ୍ତୁ। ଠିକ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।